ଫ୍ରେଣ୍ଡସ୍, ନମସ୍କାର। ମୁଁ ପୂଜା ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ପୂଜା ବ୍ଲଗ୍ସ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭଗବାନଙ୍କ ପାଖରେ ପ୍ରାର୍ଥନା, ଆପଣଙ୍କ ଜୀବନର ଚଲାପଥ କୁସୁମିତ ହେଉ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆଗକୁ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଦେଖିବା ଗୋଟେ ନୂଆ ପ୍ରକାର ରେସିପି, କରଞ୍ଜ ପିଠା। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ନୂଆ ରେସିପି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଲିଜା, ଭାଉଜ ଆଉ ମୁଁ, ଆମେ ତିନି ଜଣ ଅଛୁ। ବର୍ତ୍ତମାନ ଏତିକି ପ୍ରସ୍ତୁତ ହେଇସାରିଲାଣି। ଏଗୁଡ଼ାକୁ ପୁଣି ତେଲ ଗରମ କରିକି ତେଲରେ ଛାଣିବା। ଇଏ ହେଉଛି ମଇଦା, ୟାକୁ ଚକଟା ହେଇଛି। ୟାକୁ ପ୍ରଥମେ ଗରମ ତେଲ ଦେଇକି ତାକୁ ଫାଷ୍ଟରେ ହାତରେ ଯେମିତି କ୍ରିସ୍ପି ଲାଗିବା ପାଇଁ ସେଗୁଡ଼ାକୁ ଟିକେ ଦଳିବା। ତାପରେ ପାଣି ଦେଇକି ତାକୁ ଦଳିବା। ଦଳିକି ମୁଁ ତାକୁ ଏବେ ଅଧଘଣ୍ଟାଏ ହେଲା ଘୋଡ଼େଇ ଦେଇଥିଲି। ଇଏ ହେଉଛି ସୁଜି, ଚିନି, ରାଶି, ବାଦାମ ଏସବୁ ପଡ଼ିକି ଇଏ ଗୋଟେ ପ୍ରସ୍ତୁତ ହେଇଛି। ପ୍ରଥମେ ସୁଜିକୁ ହାଲକା ଭାଜିକି ତାକୁ ଅନ୍ୟ ଗୋଟାକୁ କାଢ଼ିଦେବା। ତାପରେ ପୁଣି ନଡ଼ିଆକୁ ତାକୁ ଖଡ଼ିବା, ନଡ଼ିଆକୁ ବି କାଢ଼ିଦେବା। ପୁଣି ଥରେ ନଡ଼ିଆରେ ସୁଜି ଆଉ ସେଇ ମଞ୍ଜି, ରାଶି ସବୁ ପକେଇକି ତାକୁ ଭଲ ଭାବରେ ଭାଜିବା। କେମିତି ପ୍ରସ୍ତୁତ କରାହେଉଛି ଦେଖନ୍ତୁ କରଞ୍ଜ ପିଠା। ଇଏ ହେଉଛି ତାର ଛାଞ୍ଚ। ଛାଞ୍ଚ ମାଧ୍ୟମରେ କରାହେଉଛି। ହାତରେ ବି ହୁଏ, କିନ୍ତୁ ଛାଞ୍ଚ ଅଛି, ସେଇଥିପାଇଁ ଛାଞ୍ଚରେ କରୁଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲ ଭାବରେ ଦେଖିପାରୁଥିବେ ସ୍କ୍ରିନରେ। ବର୍ତ୍ତମାନ ମୁଁ ସେହି ଗୁଲକୁ ଏମିତି ବେଲି ଦେଇଛି ପୁରୀ ଟାଇପର। ବେଲିଲା ପରେ ଏଇ ଭିତରେ, ସେଇ ଭିତରେ ତା ପୁର ଦେଉଛି। ଦେଲା ପରେ ୟାକୁ ଏଇ ସାଇଡରେ ମୁଁ ଏବେ ଟିକେ ପାଣି ଲଗେଇଦେବି, ଯେମିତିକି ବାହାରି ନ ପଡ଼େ। ସେଇଥିପାଇଁ ମୁଁ ଏଇ ସାଇଡରେ ଟିକେ ପାଣି ଲଗେଇଦେବି, କାହିଁକିନା ଇଏ ମଇଦା, ପାଣି ଟିକେ ଲଗେଇଦେଲା ପରେ ଇଏ ଅଠା ପରି ଲାଗିଯିବ, ଛାଡ଼ିବନି। ୟାର ସାଇଡରେ ଟିକେ ଟିକେ ମୁଁ ପାଣି ଦେଇଦେବି। ତାପରେ ୟାକୁ ଜଏଣ୍ଟ କରିବା। ଜଏଣ୍ଟ କଲା ପରେ ବାହାରେ ଯେତିକି ସାରା ଅଛି, ବଳକା ଯେତିକି ରହିଲା, ତାକୁ ଆମେ ଏମିତି କାଢ଼ିଦେବା। ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ସୁନ୍ଦର ଲାଗୁଛି ଛାଞ୍ଚରେ ବନେଇଲେ।
ବଢ଼ିଆ ହେଇଛି।
ୟାକୁ ପୁଣି ତେଲ ବସେଇକି ତେଲ ପୁରା ଗରମ ହେଲା ପରେ ୟାକୁ ସେଇଥିରେ ଛାଣିବା। ମୁଁ ଆପଣଙ୍କ ସହିତ ସେୟାର କରିବି ଛାଣିଲା ବେଳେ ବି। ଆଗ କରିଲା ପରେ ତାକୁ ଛାଣିବୁ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏବେ ତେଲ ବସେଇ ସାରିଲିଣି ଆଉ ତେଲ ବି ଗରମ ହେଇସାରିଲାଣି। ଏବେ ଏଇଥିରେ ମୁଁ ସେଇ କରଞ୍ଜ ପିଠାକୁ ଦେବି। ଆପଣମାନେ ବହୁତ ଭଲ ଭାବରେ ଦେଖିପାରୁଥିବେ ଫ୍ରେଣ୍ଡ, ସ୍କ୍ରିନରେ କେମିତି ଫୁଲି ଯାଇଛି। ଏଇ ପିଠା ବହୁତ ଟେଷ୍ଟି ବି ଲାଗୁଛି। ଆପଣମାନେ ଥରେ କରିକି ଚେଷ୍ଟା କରନ୍ତୁ। ମୁଁ ଯେଉଁଭଳି ଭାବରେ କହିଲି, ସେମ୍ ସେଇଭଳି ଭାବରେ ଆପଣମାନେ ବି ଘରେ ଚେଷ୍ଟା କରନ୍ତୁ। ବହୁତ ବଢ଼ିଆ ଲାଗୁଛି। ପୁରାପୁରି ଗୁପଚୁପ ପରି ହେଇଯାଇଛି।
ମାର୍କେଟ ବି ଯିବାର ଅଛି, ବଡ଼ ଦୋକାନକୁ। ଦୋକାନ ଗଲା ପରେ ବି ମୁଁ ଆପଣଙ୍କ ସହିତ ସବୁ ସେୟାର କରିବି, ଯାହା ଯାହା ଆମେ କିଣିଲୁ ଆଉ ସେଇ ଦୋକାନରେ ଯାହା ଯାହା ଅଛି, ମୁଁ ସବୁ କିଛି ଆପଣଙ୍କ ପାଖରେ ସେୟାର କରିବି। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ମୋ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ହେଇଗଲା କରଞ୍ଜ ପିଠା। ୟାକୁ ଏବେ ମୁଁ ପ୍ଲେଟକୁ କାଢ଼ିଦେବି। ପ୍ରସ୍ତୁତ ହେଇଗଲା ଆମର କରଞ୍ଜ ପିଠା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା ହେଇଛି। ଏତିକି ଛଣା ସରିଛି। ଏମିତି ରୋଷ୍ଟ କରିକି ଛଣା ହଉଛି। ପୁଣି ଆଉଥରେ ପକେଇବା। ଆପଣମାନେ ଦେଖିଲେ ଫ୍ରେଣ୍ଡସ୍, କରଞ୍ଜ ପିଠା କେମିତି ପ୍ରସ୍ତୁତ ହେଉଛି। ମୁଁ ଯେଉଁଭଳି ଭାବରେ କହିଲି ଆପଣଙ୍କୁ କରଞ୍ଜ ପିଠା କେମିତି ପ୍ରସ୍ତୁତ ହେଉଛି, ଠିକ୍ ସେହିପରି ଭାବେ ଆପଣମାନେ ବି ଯଦି କେବେ ବି ଘରେ ବନେଇ ନାହାନ୍ତି, ତେବେ ଥରୁଟିଏ ଚେଷ୍ଟା କରି ଘରେ ପ୍ରସ୍ତୁତ କରନ୍ତୁ କରଞ୍ଜ ପିଠା। ଯଦି ମୋର ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ ଓ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ମୋ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।